ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ 2 ଦିନ ପୂର୍ବରୁ ଯେଉଁ କାଉନସିଲ୍ ହଲ୍ରେ କାଉନସିଲ୍ ମିଟିଂରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ମୁଁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ 15 ମିନିଟ୍ସ ସେଠି ଛିଡ଼ା କରିକି ରଖିଥିଲୁ, ଯେଉଁଟାକି କମ୍ପ୍ଲିଟଲି ମାନେ ରଙ୍ଗ ଷ୍ଟେଟମେଣ୍ଟ ଅଛି। ଏମିତି କିଛି ହେଇନଥିଲା ଏବଂ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମର ଯେଉଁ ମିଟିଂଟା ଅଛି ତାକୁ ସେମାନେ ଭଙ୍ଗ କରିବେ। ଇଭେନ୍ ସେମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମ ସହିତ ଆର୍ଗୁମେଣ୍ଟ କଲେ ଯେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ, କିନ୍ତୁ ସେଠି ନା ଭାଇସ୍ ଚେୟାରପର୍ସନ ନା ଜଣେ ବି କେହି କାଉନସିଲର ଅବଜେକ୍ସନ୍ କଲେ ଯେ ତାଙ୍କୁ କାହିଁକି ଛିଡ଼ା କରିକି ଆମେ ରଖିଛୁ। ଏବଂ ଏସବୁ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଷଡ଼ଯନ୍ତ୍ର ଅଛି। ଆମର ଯେଉଁ ପୌରପାଳିକା ଅଛି, ମ୍ୟୁନିସିପାଲିଟି ଅଛି, ତାକୁ କିଭଳି ଭାବରେ ସେମାନେ ଅଚଳ କରିବେ, ସେମାନେ ଆମକୁ କାର୍ଯ୍ୟ କରତେ ଦେବେନି, ସେଇଥିପାଇଁ ସେମାନଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମକୁ ସେଇ ମିଟିଂ କରତେ ଦେବେନି। ଏବଂ ଏଇସବୁ ଯଦି ତାଙ୍କର ଏଇ ଷଡ଼ଯନ୍ତ୍ର, ଏଇ ମାନେ ପ୍ଲାନ୍ଟା ସକ୍ସେସଫୁଲ୍ ନ ହେଲା, ସେମାନେ ଯାଇକି ଇଓଙ୍କୁ ଆଟାକ୍ କଲେ। ସେ ଯେଉଁ ପ୍ରବୀର ଜେନା ଅଛନ୍ତି, ସେ ଇଓଙ୍କୁ ଆଟାକ୍ କଲେ, ମିସବିହେଭ୍ କଲେ, ସ୍ଲାଙ୍ଗସ୍ ବି ୟୁଜ୍ କଲେ ଏବଂ ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ଏଫଆଇଆର୍ ବି ଦେଇଛନ୍ତି। ଏବଂ ମୁଁ ପୋଲିସକୁ ଅନୁରୋଧ କରୁଅଛି ଯେ ସେ ଯେଉଁ ଏଫଆଇଆର୍ଟା ଦେଇଛନ୍ତି, ତାଙ୍କ ସହିତ ଯେଉଁ ମିସବିହେଭ୍ ହେଇଛି, ଯେଉଁ ତାଙ୍କ ଉପରେ ଆଟାକ୍ ହେଇଛି, ତାହା ଉପରେ ଶୀଘ୍ର ଆକ୍ସନଟା ନିଆଯାଉ। ନହେଲେ ଆମେ ମଙ୍ଗଳବାର ଦିନେ ଅଫିସ ଖୋଲିଲେ ଆମେ ଡିସ୍କସ୍ କରିକି ଆମେ ନିଜେ ଆକ୍ସନ୍ ନେବୁ।
ଆକ୍ସନ୍।